ସେନା ଚାକିରି କରିଛି, ତା ମନ ହେନେ ଘରକୁ ଆଉଛି। ପଳଉଛି 5 ଦିନ, ଆସିବ 3 ଦିନ, ଯିବ 3 ମାସ ଆସିବନି। ଭାଉଜଟି ଏକିଟିଆ, ଜଟ ସେଟିଂ।
ଧୁମୁସା ନାଦରେ କମ୍ପୁଛି ଉଦଳା। ଉଦଳା ମହୋତ୍ସବ ଧୁମୁସା ପାଳନ ଅବସରରେ 3 ଦିନ ଧରି ବେଶ ଉତ୍ସାହର ସହକାରେ ପାଳିତ ହୋଇଛି ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ହାତରେ ଉଦ୍ଘାଟିତ ହୋଇଥିବା ଏହି ମହୋତ୍ସବରେ 3 ଦିନରେ ଶୀତୁଆ ସନ୍ଧ୍ୟାରେ ବିଭିନ୍ନ କଳାକାର ଦର୍ଶକଙ୍କୁ ମତୁଆଲା କରିଛନ୍ତି। ପ୍ରଥମ ଦିନରେ ସିନେ ତାରକା ସୁରଜ ବାରିକ, ଦ୍ୱିତୀୟ ସନ୍ଧ୍ୟାରେ ମଧୁପ୍ରୀତି ଯୋଡ଼ି ସହିତ ଶେଷ ସନ୍ଧ୍ୟାରେ କମେଡିଆନ ପପୁ ପମପମଙ୍କ କାର୍ଯ୍ୟକ୍ରମରେ ଦର୍ଶକ ବେଶ ଆନନ୍ଦ ଉଠାଇଛନ୍ତି। ସ୍ଥାନୀୟ ଲୋକକଳା, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଥିବା ଏହି ମହୋତ୍ସବରେ କଳାହାଣ୍ଡି, କଟକ ସହିତ ବିଭିନ୍ନ ପ୍ରାନ୍ତରରୁ କଳାକାରମାନେ ଆସି କଳା ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆମେ ଏଇଠିକୁ ଆସିଲୁ ଆଉ ପ୍ରୋଗ୍ରାମ୍ ଏଇଠିକାରେ କଲୁ। ବାକି ବହୁତ ଖୁସି ଲାଗିଲା ସାର୍, ବହୁତ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି। ଏଠାକାର ଲୋକମାନେ, କମିଟି ମେମ୍ବର୍ସ ବି ବହୁତ ବଢ଼ିଆ। ଆମକୁ ପ୍ରୋଗ୍ରାମ୍ କରିବାରୁ ଆମେ ବହୁତ ବହୁତ ବଢ଼ିଆ ଲାଗିଲା, ଆମକୁ ବହୁତ ଖୁସି ଅଛୁ ସାର୍ ଆମେ।
ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଷ୍ଟଲ୍ ଲଗାଯାଇଛି, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ମଧ୍ୟ କରାଯାଉଛି। ଏସବୁ ଭିତରେ 3 ଦିନ ଧରି ଆୟୋଜିତ ହୋଇଥିବା ଉଦଳା ମହୋତ୍ସବ ଉଦଯାପିତ ହୋଇଛି। ସ୍ଥାନୀୟ ଉପଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ସଭାପତି ସାଜି ପୁରା 3 ଦିନର କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
କପ୍ତିପଦା ଉପଖଣ୍ଡ ସ୍ତରୀୟ ଯେଉଁ ଧୁମସା 2023ର ଯେଉଁ ଶୁଭାରମ୍ଭ ହେଲା, ମାନ୍ୟବର ଜିଲ୍ଲାପାଳ ଆଉ SP madam ଆସିଥିଲେ ଆଉ ଶୁଭାରମ୍ଭ କରିଦିଆଗଲା। ଏବେ ଆମେ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଖୁବ୍ ଧୁମଧାମରେ ଉଦଳାବାସୀଙ୍କର ସହଯୋଗରେ ଆମେ ମଜା ନେବା। ସମସ୍ତଙ୍କୁ ମୁଁ ପୁଣି ଆପଣମାନଙ୍କ ଜରିଆରେ ସମସ୍ତ ଉପଖଣ୍ଡବାସୀଙ୍କୁ ଆହ୍ୱାନ ଦେବି, ଅନୁରୋଧ କରିବି, ଆସିକି ଏଇ ମହୋତ୍ସବକୁ ଭରପୁର ଉପଭୋଗ କରନ୍ତୁ।
ଛଉ ଝୁମୁର ଓଡ଼ିଶୀ ନୃତ୍ୟର ତାଳେ ତାଳେ ଦର୍ଶକମାନେ ନାଚିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଭିଡ଼ ଭିତରେ ଶେଷ ହୋଇଛି ଉଦଳା ମହୋତ୍ସବ ଧୁମୁସା।
ଇଏ ହେଉଛି ମୋର ଜନ୍ମସ୍ଥାନ। ମୁଁ ବାରିପଦାରେ ରୁହେ, ଭୁବନେଶ୍ୱରରେ ରୁହେ, ବଟ୍ ମୋର ଜନ୍ମ ଏଇଠି, ଏଇ କପ୍ତିପଦା ଉପଖଣ୍ଡ ନୁଦୁଡ଼ିଆ ଗ୍ରାମ ପଞ୍ଚାୟତ ନୂଆ ଗାଁରେ ମୁଁ ଜନ୍ମ। ଆଉ ସେଇ ମୋ ଗାଁର ବାସ୍ନା ମୋ ଦେହରୁ କେବେ ବି ଯାଇନି। ଏବଂ ଏଇଠି ଯେଉଁ ଉଦଳାରେ ଧୁମୁସା ମହୋତ୍ସବ ଅନୁଷ୍ଠିତ ହେଇଛି, ଆୟୋଜନ ହେଇଛି, ସେଇଠି ନିଜ ଜନ୍ମ ମାଟିରେ ନିଜେ ସମ୍ମାନିତ ହେବା ତା'ର ମାନେ ମଜା ହିଁ କିଛି ଅଲଗା। ତ ମୁଁ ଆଜି ସମ୍ମାନିତ ହେଇକି ମୋତେ ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।